ମଝି ରାସ୍ତାରେ ମୃତ୍ୟୁର କୂଅ। ରାଜଧାନୀରେ ମୁକୁଳା ପଡ଼ିଛି ଏକାଧିକ ମ୍ୟାନହୋଲ୍। ଗତକାଲି ପୁରୁଣା ଭୁବନେଶ୍ୱରରେ ଏକ ମ୍ୟାନହୋଲ୍ରେ 12 ଘଣ୍ଟା ଧରି ଛଟପଟ ହେବା ପରେ 70 ବର୍ଷୀୟା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ରାଜଧାନୀର ବାସ୍ତବ ଚିତ୍ର ପରଖିଥିଲା କନକ ନ୍ୟୁଜ୍। ଦେଖନ୍ତୁ କିଭଳି ରହିଛି ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା।
ରାଜଧାନୀ ରାଜରାସ୍ତାରେ ମରଣ ଯନ୍ତା, ମଝି ରାସ୍ତାରେ ମୃତ୍ୟୁର ଚକ୍ରବ୍ୟୁହ, ଯେଉଁଥିରେ 12 ଘଣ୍ଟା ଫସି ରହିଥିଲେ ଜଣେ 70 ବର୍ଷର ବୃଦ୍ଧା। ସିସିଟିଭିରେ କଏଦ ଏ ଦୃଶ୍ୟ କହୁଛି କେତେ ଭୟଙ୍କର ଥିଲା ସେହି ଘଟଣା। ଅବଶ୍ୟ 12 ଘଣ୍ଟା ପରେ ବୃଦ୍ଧା ଜଣଙ୍କୁ ମ୍ୟାନହୋଲରୁ ଉଦ୍ଧାର କରାଯାଇଛି। ହେଲେ ସାମ୍ନାକୁ ଆସିଛି ସ୍ମାର୍ଟ ସିଟିର ବାସ୍ତବ ଚିତ୍ର। ରାଜଧାନୀରେ ମୁକୁଳା ପଡ଼ିଛି ଗଣ୍ଡା ଗଣ୍ଡା ମ୍ୟାନହୋଲ। ମଝି ରାସ୍ତାରେ ଦୁର୍ଘଟଣାକୁ ଅନାଇ ବସିଛି ମୃତ୍ୟୁର ଯନ୍ତା। ସ୍ଥାନ ମହତାବ ରୋଡ, ପୁରୁଣା ଭୁବନେଶ୍ୱର। ମଝି ରାସ୍ତାରେ ମୃତ୍ୟୁର କୂଅ, ଖୋଲା ପଡ଼ିଛି ମ୍ୟାନହୋଲ। ଟିକେ ଜାଗ୍ରତ ନହେଲେ କଥା ସରିଲା। କେତେବେଳେ ଦୁର୍ଘଟଣା ହେବ କହି ହେଉନି। 6 ମାସ ହେବ ଏମିତି ମୁକୁଳା ପଡ଼ିଛି ମ୍ୟାନହୋଲ, ଉପରେ ସ୍ଲାବ ପଡ଼ିନି। କେମିତି କେମିତି ଦିନ କଟିଯାଉଛି, ହେଲେ ରାତିରେ ଅବସ୍ଥା ସାଂଘାତିକ। ବର୍ଷା ହେଲେ ବିପଦ ବଢୁଛି।
ରାସ୍ତା ମଝିରେ ଗୋଟେ ଖାଲ ଏମିତି ହେଇଛି, ଡ୍ରେନ୍ ଯାଇଛି, ଖାଲ ହେଇଛି। ସେ ଖାଲରେ କିନି ସବୁ ବହୁତ ଲୋକ ପଡ଼ିଯାଉଛନ୍ତି, ପିଲା ବି ପଡ଼ୁଛନ୍ତି।
ଆଜିକି 6 ମାସ ହେଲାଣି, ଦୀର୍ଘ 6 ମାସ ହେବ ଏଇ ମେନ୍ ହୋଲ୍ଟି ପୁରା ଫାଙ୍କା ପଡ଼ିଥିଲା। ଆମେ କିଛି ବ୍ୟକ୍ତି ବିଶେଷ ଏଠାରୁ ଆମେ ସେପଟୁ ଆଣିକି ଗୋଟେ ସ୍ଲାବଟେ ତା ଉପରେ ଗଳେଇକି ରଖିଛୁ। ଏ ବିଷୟରେ ବହୁବାର କହିଥିଲା ମଧ୍ୟ, ବହୁବାର କହିଥିଲେଣି ବି ସେମାନେ ଶୁଣିବାକୁ ପ୍ରସ୍ତୁତ, ହଁ କରିବା।
24 ଘଣ୍ଟା ବିତିଯିବା ପରେ ବି ଏବେ ପ୍ରଶାସନର ବୁଦ୍ଧି ପଶିନି। ଏହି ମ୍ୟାନହୋଲ୍ ଖୋଲା ପଡ଼ିବା ଭଳି ଅନେକ ମ୍ୟାନହୋଲ୍ ଭୁବନେଶ୍ୱର ବିଭିନ୍ନ ୱାର୍ଡରେ ଖୋଲା ରହିଛି। ଏବେ ପ୍ରଶ୍ନ ଉଠୁଛି, କେତେବେଳେ କେଉଁ ମୁହୂର୍ତ୍ତରେ ଆଉ କେହି ବୃଦ୍ଧା ଏହାର ଶିକାର ହେବେନି ତ?
ସ୍ଥାନ ବମିଖାଲ। ସ୍ମାର୍ଟ ସିଟି ସ୍ମାର୍ଟ ରାସ୍ତାର ଆଉ ଏକ ବାସ୍ତବ ଚିତ୍ର। ଉପରେ ଓଭରବ୍ରିଜ, ତଳେ ବିପଦପୂର୍ଣ୍ଣ ଯାତ୍ରା। ରାସ୍ତା କଡ଼ରେ ଖୋଲା ପଡ଼ିଛି ନାଳ। ସ୍ଲାବ ତିଆରି ହୋଇଛି, ହେଲେ ଘୋଡ଼ା ହୋଇନି। ଟିକେ ବର୍ଷା ହେଲେ ବମିଖାଲର ଏହି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗେ। ଆଉ ତା ମଧ୍ୟରେ ଦୁର୍ଘଟଣାକୁ ସତେ ଯେମିତି ଅପେକ୍ଷା କରାଯାଇଛି। ଏମିତି ରାସ୍ତା କଡ଼ରେ ଅନେକ ନାଳ ଖୋଲା ପଡ଼ିଛି, ଯାହାର ଶିକାର ହେଉଛନ୍ତି ରାଜଧାନୀବାସୀ।
ଭାରି ଅସୁବିଧା, ପାଣି ବୋଝେଇ ହେଇଯାଏ, ଲୋକମାନେ ପଡ଼ିଯାଆନ୍ତି, ଜାଣିପାରନ୍ତିନି ଏଇଟା ଖାଲ ଅଛି କି ଢିପ ଅଛି। ବହୁତ ଅସୁବିଧାରେ ଲୋକମାନେ ଏଠି ଚଳପ୍ରଚଳ କରୁଛନ୍ତି।
ଯେତେବେଳେ ବର୍ଷା ହେଉଛି, ପୁରା ଫୁଲ୍ ହେଇଯାଉଛି, କିଛି ଜଣାପଡ଼ୁନି। ସେତେବେଳେ ଆମେ ସାଇକେଲ ଚଲାଉଛୁ, ସେ ଭିତରେ ସାଇକେଲ ପଶିଯାଉଛି। ରାତିରେ ଆମେ ଟ୍ୟୁସନ୍ ଯାଉଛୁ ଯାହା ବି ଯାଉଛୁ, ସେ ଭିତରେ ସାଇକେଲ ପଶିଯାଉଛି।
ସ୍ମାର୍ଟ ହେଉଛି ସହର। ଭୁବନେଶ୍ୱର ଦେଶର ନମ୍ବର 1 ସିଟି। ହେଲେ ଗତକାଲିର ଘଟଣା ଭୁବନେଶ୍ୱରକୁ ଅନେକ କିଛି ଶିଖାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।